Hi, hello, namaste, welcome to another video. ତ ଆଜିର ସବୁ ପ୍ଲାନ୍ ଚୌପଟ ହେଇସାରିଲାଣି, କାରଣ ଆମର ପ୍ଲାନ୍ ଥିଲା କି 5ଟାରୁ ଚାମୁଣ୍ଡି ହିଲ୍ ଟପ୍କୁ ଯିବା ପାଇଁ ଆଣ୍ଡ ଟେମ୍ପଲ୍ ଯିବା ପାଇଁ। ତ ଆମେ ଆଜି ଉଠିଲୁ ହିଁ ସକାଳେ 7ଟାରେ, ତ ସବୁକିଛି ପ୍ଲାନ୍ରେ ଏପଟ ସେପଟ ହେଇଯାଇଛି। ଏବେ ଫିଲହାଲ ଭାବିଛୁ ଜୁ ଯିବୁ ବୋଲି ଆଣ୍ଡ ଏକାଥରେ ରୁମ୍କୁ ଚେକ୍ ଆଉଟ୍ କରିଯିବୁ, କାରଣ ଏବେ 9ଟା ହେଇଗଲାଣି। ତ 12ଟାରେ ପୁଣି ରୁମ୍କୁ ରିଟର୍ନ କଲେ ଆମର ସେଥିରେ ବହୁତ ଟାଇମ୍ ପଳେଇବ। ତ ସେ ଭାବିଛୁ, ତ ଦେଖାଯାଉ ଯେତିକି ପ୍ଲେସେସ୍ ମାଇଣ୍ଡରେ ଥିଲା ଯେ କଭର୍ କରିବା ପାଇଁ ସେତିକି କଭର୍ କରି ହେଉଛି କି ନାହିଁ। Stay tuned. ଇଏ ରହିଲା ଆଜିର OOTD. So I am leaving the room now. ଆରେ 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 ଭାଇ ସାର୍, ତ ମୁଁ ଖାଲି ଗୋଟେ ଏକ୍ସଟ୍ରା ହିଲ୍ ଆଣିକି ଆସିଥିଲି। ଏଇଟା ମୋର ପ୍ଲାନ୍ ଥିଲା ମୈସୂର ପ୍ୟାଲେସ୍ରେ ପିନ୍ଧିବା ପାଇଁ, ଯେଉଁଟାକି ପସିବଲ୍ ହେଲାନି। ତ ମୁଁ କାଲି ସେଥିପାଇଁ ଟ୍ରାଡ଼ିସନାଲ୍ ପିନ୍ଧିଦେଇଥିଲି। ତ ଚାଲ, ତ ହୋଟେଲଟା ମୁଁ ବାହାରୁ ଦେଖେଇ ନଥିଲି, ମୋର ମନେ ନଥିଲା। ଏବେ ଦେଖେଇଦେବି ଆମେ କେଉଁଠି ଷ୍ଟେ କରିଥିଲୁ। ଗୋଟେ ବେଷ୍ଟ ଜିନିଷ ହୋଟେଲ, ଏଠି ଗୋଟେ ବଡ଼ ମିରରଟା ଅଛି, ତ ଯେତେବେଳେ ମୁଁ ରେଡ଼ି ହେଇଯାଏ ଏଠି ଇଜିଲି ଦେଖେଇବାକୁ ମିଳିଯାଏ ହୋଲ୍ ଗେଟଅପ୍ଟା। ଗୋଟେ ମେଜର ପ୍ରୋବ୍ଲେମ୍ ଥିଲା କି ବ୍ୟାଗ୍ ଫ୍ୟାଗ୍ ହେଲେ କାନ୍ଧରେ ରଖି, ଯେହେତୁ ଆମେ ଚେକ୍ ଆଉଟ୍ କରିଦେଲୁ ନା, ବୁଲିବାକୁ ପଡ଼ିଥାନ୍ତା, ତ ସେଇଟା ସଲ୍ଭ ହେଇଗଲା, କାରଣ ଆମେ ଏଠି ବ୍ୟାଗ୍ ହେରିକା ଆମର ରଖିଦେଇଛୁ। ଖାଲି ମୁଁ ଆଣିଛି ମୋର ବ୍ୟାକ୍ ପ୍ୟାକ୍ଟା, ବାକି ସେ ପାଣି ବୋଟଲ ହେରିକା ନେଇ ଆସିଛୁ। ଇଭିନିଂରେ ଆସି ଆମେ ବ୍ୟାଗ୍ ନେଇଯିବୁ। ଆଉ ପଛରେ ରହିଲା ଆମ ହୋଟେଲଟା, ମୁଁ ବ୍ୟାକ୍ କ୍ୟାମେରାରୁ ଦେଖେଇ ଦେଉଛି। ହୋଟେଲଟା ବହୁତ ଭଲ ଥିଲା। ବାସ୍ ଆମେ ନନ୍ ଏସି ରୁମ୍ ନେଇଥିଲୁ, ତ ଗରମ ଥିଲା। ତ ପ୍ରାଇସ୍ ହିସାବରେ ପୁରା ମେନ୍ ରୋଡ଼ ସାରା ରହିଲା ରୋଡ଼ଟା, ଆଉ ଇଏ ରହିଲା ହୋଟେଲଟା, ଦ ପ୍ରେସିଡେନ୍ସି ଅଛି ଆଉ ମସ୍ତ ଅଛି। ଆପଣ ଯଦି ଆସୁଛନ୍ତି ମୈସୂର, ଏଠି ଆରାମସେ ଷ୍ଟେ କରିପାରିବେ। ହେଲା ଏଠି ସବୁ ପାଖ, ଚାମୁଣ୍ଡେଶ୍ୱରୀ ହିଲ୍ ଏଠୁ 5 କିଲୋମିଟର୍ସ ୟା ଫିର୍ 10 କିଲୋମିଟର୍ସ ଭିତରେ ସବୁ ପାଖ ପାଖ ଅଛି। ତ ଏବେ ପ୍ଲାନ୍ ହିସାବରେ ଆମର ଜୁ ଯିବାର ଅଛି ୟା ଫିର୍ ଚାମୁଣ୍ଡି ହିଲ୍ସ, ମୁଁ ଟିକେ କନଫର୍ମ ହେଇଯିବି। ତ ଦେଖାଯାଉ ଆଜି ଆମେ ସବୁ କଭର୍ କରିପାରୁଛେ ନା ନାହିଁ। ମନ ଦୁଃଖ ସେଥିପାଇଁ ହେଉଛି। ଆଉ ଯେଉଁ ମୈସୂର ପ୍ୟାଲେସ୍ ହେଉଛି ମେନ୍ ଆଟ୍ରାକ୍ସନ୍ ଯଦି କହିବେ ମୈସୂରର, ସମସ୍ତଙ୍କର ଇଣ୍ଟରେଷ୍ଟ ସେଇଥିରେ। ସେଠି ଗୋଟେ ଲାଇଟ୍ ଶୋ ହୁଏ, ତ ସେଥିପାଇଁ ଆମେ ସେଇଟା ପୁରା ଡେ ଏଣ୍ଡରେ ଯିବୁ, କାରଣ ଆମକୁ ଲାଇଟ୍ ଶୋ ବି ଦେଖିବାର ଅଛି। ତ ସେଥିପାଇଁ କି ସେଇଟା ଲାଷ୍ଟକୁ ରଖିଛୁ। ବାକି ସବୁତକ ପ୍ଲେସ୍ ତା ପୂର୍ବରୁ ଆମେ କମ୍ପ୍ଲିଟ୍ କରିବାକୁ ଟ୍ରାଏ କରିବୁ। ସୋ ଷ୍ଟେ ଟ୍ୟୁନ୍ଡ। ଆଜିର କାଲି ଯେମିତି ପୁରା ଲଗାତାର ଲଗାତାର ପ୍ଲେସ୍ ବୁଲା ହେଉଥିଲା, ଆଜି ବି ସେମିତି ହବ। ସବାରି ଆସିଗଲା, ଦି ଜଣ ଯାକ driver ready to go. So let the journey begin for today. ହୋଟେଲଟା ମସ୍ତ ଥିଲା ନା, ଗୋଟେ ବଡ଼ ପ୍ରୋବ୍ଲେମ ଆମର ସଲ୍ଭ ହେଇଗଲା। ତ ଏବେ ଯିବା ଆମେ କୋଉଠି, ଜୁ ନା ଚାମୁଣ୍ଡି ହିଲ୍ସ?
Chamundi
okay, Chamundi hills ଏବେ। ଓକେ, ଆକ୍ଚୁଆଲି ଚାମୁଣ୍ଡି ହିଲ୍ସରେ ଆମକୁ ସନରାଇଜ ଦେଖିବାର ଥିଲା, ତ ଯେହେତୁ ଆମେ ଲେଟ୍ରେ ଉଠୁଛୁ, ସନରାଇଜ ତ ନୁହଁ,
Sunset,
sunset ବି ନୁହଁ, ମାନେ ସେ ଯୋଉ Sun side ବାଲା ଭ୍ୟୁ ଦେଖିଦବା।
sun on the top.
ଆଉ ସକାଳୁ ସକାଳୁ କ'ଣ ଏଠି ଟ୍ରାଫିକ୍ ଜାମ୍ ପୁରା ହେଇଯାଇଛି। ମୋତେ ଲାଗିଲା ମାନେ ସାମ୍ନାରେ ବନ୍ଦ ଥିବ, ବଟ୍ ଏଠି ମଝିରେ ଛକରେ ଗୋଟେ କ'ଣ ହେଉଛି ବୋଧେ, ସେଥିପାଇଁ। ତ କ'ଣଟା ହେଉଛି ସେଇଟା ଚାଲ ଟିକେ ଦେଖି। ଏଇଠି କ'ଣ ଲୋକ କଥା ହେଇଛନ୍ତି। ଓ ଏଠି ସେ ଯୋଉ ଇନାଗୁରେସନ୍ ହେରିକା କ'ଣ ଗୋଟେ ହେଉଛି, ଷ୍ଟାଚୁ ହେରିକା, I guess election maybe, that's why. ପାଇଁକି ଆଜି ପୁରୀ, କାରଣ କାଲି ଇଟଲି ଖିଆ ହେଇଥିଲା, ଆଉ ବରା ଇଟଲି ବି ଅଛି, ତ ମିକ୍ସ କରିକି ଖାଇବାର ଅଛି।
ଖାଲି ବରା ଇଡଲି ଦେ ଦୀଜିଏ। ପୁରୀ ଆଟର ନେଇଯାଏ।
ତ ଚାଲ ବ୍ରେକଫାଷ୍ଟ କରିଦେବା। ଏଇ ସାମ୍ନାଟା ହିଁ ରହିଲା ହିଲ୍ଟା ଯୋଉଠିକି ଆମେ ଯିବୁ, ତା ଉପରେ ହିଁ ଅଛି ଟେମ୍ପଲ୍, ଯୋଉଟାକି ଦେଖାଯାଉନି। Look at the view, oh my God. ହେଲା ପାର୍କିଂ ସେପଟେ ଫୋର୍ ହ୍ୱିଲର ପାଇଁ, ଆଉ ଟୁ ହ୍ୱିଲର ବି ସେଇପଟେ ହିଁ ଅଛି। ଆଉ ଏଠି ଆଜି ଭାରି ଭିଡ଼ ହେଇଗଲାଣି। ମର୍ଣ୍ଣିଂକୁ ଆସିଥିଲେ ଏତେ ଭିଡ଼ ନଥାନ୍ତା, ଫାଙ୍କା ଫାଙ୍କାରେ ଦର୍ଶନ ହେଇଯାଇଥାନ୍ତା, ଟାଇମ୍ ବି ବଞ୍ଚିଥାନ୍ତା। ତ ଏଠି ହେଲେ ବହୁତ ଲେଟ୍ ହବ।
ନବ ଟୁ ହ୍ୱିଲର ପାଇଁକି 10, ବାକି ସବୁ ଏଠି ମେନସନ୍ ଅଛି। ତ ଫାଇନାଲି ଭିଡିଓକୁ କ୍ରସ୍ କରିକି ଆସିଗଲୁ ପାର୍କିଂ। ଏବେ ଯିବା ପାର୍କିଂ କରିଦେଇକିନା ମନ୍ଦିରକୁ। ତ ଏଇଟା ମୁଁ ଯୋଉ ଠିଆ ହେଇଛି, ଏଇଟା ରହିଲା ପାର୍କିଂ ଆମର ହେଇଯାଇଛି ଫ୍ରଣ୍ଟରେ, କିନ୍ତୁ ଏଠି ଭାରି ଜୋରେ ଖରା ହଉଛି। We two temple ଏପଟେ, ଆଉ ଏଠି ସବୁ ପିଇବା ପାଇଁକି ଦୋକାନ ବି ଅଛି, ଆଉ ଫୁଲ ଏଠି ଅଫକୋର୍ସ ମନ୍ଦିର ରହିବ ତ ଫୁଲ ଦୋକାନ ହେରିକା ତ ରହିବ। ନିଞ୍ଜା ଟେକ୍ନିକ୍, ଗାଡ଼ି ତଳେ ଚପଲ ପୁରେଇ ଦିଅ।
ତୋରି ଜୋତା ଧଳା ଧଳା ହେଇଛି କି ନେଇ ପଳେଇବ।
ହଁ, ନିହାତି। ମୋ ଗୋଡ଼ ସାଇଜ ଏମିତିଆ କି କାହାକୁ ମୋ ଜୋତା ହବନି। ଆଚ୍ଛା, ମନ୍ଦିର ଆସିକି ଚପଲ ଚୋରି କରିବ? ଚପଲ ଚୋରି ହୁଏ। ଗୁରୁଜୀ ଆମ ଗାଇଡ ଆଗେ ଆଗେ ଚାଲିଛି। ଗୋଡ଼ ତାତିଗଲା, ଗୋଡ଼ ତାତିଗଲା। ସେଡ୍ ହେଇଯାଇଛି, ସେଥିପାଇଁ ଗୋଡ଼ ଫୋଡ଼ ଜମା କାଟୁନି। ଏମିତି ଚାଲିଗଲା ବେଳେ ଦି ସାଇଡ୍ରେ ବହୁତ ସାରା ଦୋକାନ ଅଛି, ଯୋଉଥିରେ କି ଟେଡି, ସନଗ୍ଲାସ୍, ଡେକୋରେସନ୍ ଜିନିଷ, ଏ ଟୁ ଜେଡ୍ ସବୁ କିଛି ଆଭେଲେବଲ୍ ଅଛି। ଦିଟା ଲାଇନ୍ ଅଛି, ସ୍ପେଶାଲ ଏଣ୍ଟ୍ରି ପାଇଁ ଗୋଟେ ଲମ୍ବା ଲାଇନ୍ ଲାଗିଛି, ଏଇଟା ନର୍ମାଲ ଦର୍ଶନ ପାଇଁକି ବି ଲାଇନ୍ ଲାଗିଛି। ଆଉ ଏପଟେ ତ କହିଥିଲେ କୋକୋନଟ୍ ବ୍ରେକିଂ। ଆଉ ମୁଁ ଏଠି ଗୋଟେ ଦେଖିଲି ନଡ଼ିଆ ଉପରେ କର୍ପୂର ଲଗେଇକିନା ବୁଲେଇ ସାରିଲା ପରେ ଲୋକ ନିଜେ ଏଇ କୁଣ୍ଡ ଭିତରେ ନଡ଼ିଆ ଭାଙ୍ଗୁଛନ୍ତି।
ୱେଟ୍ ଅଛି ବହୁତ।
700, ବହୁତ ସ୍ମୁଥ୍ ବି ଅଛି।
ହଁ, ୱେଟ୍ ଅଛି ବହୁତ।
ମନ୍ଦିରରେ ଏମିତିଆ ଭ୍ୟୁ ଦେଖିବାକୁ ମିଳିବ କେବେ ଲାଗିନଥିଲା। ୱାଓ,
ନାଇଁ।
ବ୍ୟାଗ୍ ସପ୍ ଥିଲା। ଆମେ ଏଠି ଅଧଘଣ୍ଟା ପାଖାପାଖି ଖୋଜା ଖୋଜି କରିକିନା ଚାରିଟା ବ୍ୟାଗ୍ ନେଲୁ, ଗୋଟେ ମୋର, ଗୋଟେ ମାର, ଗୋଟେ ଆଣ୍ଟିଙ୍କର, ଗୋଟେ ଆଣ୍ଟିଙ୍କର ମାନେ ଗୁରୁଜୀ ମାମା ଆଣ୍ଟିଙ୍କର। ତ ଚାରିଟା ବ୍ୟାଗ୍ ଏଠୁ ନେଲୁ। ବହୁତ ଟ୍ରାଏ କଲୁ ବାର୍ଗେନିଂ କରିବା ପାଇଁ, ହେଲୁନି। ଲାଷ୍ଟକୁ 30 ଟଙ୍କା କାଟି ବି ପାରିଲୁନି। ତ 800 ଟଙ୍କା ହେଲା। ତ ଏଠୁ ଆମେ ସପିଂ କରିସାରିଲୁଣି, ଏବେ ଯିବା, ଏଠି ବହୁତ ଲେଟ୍ ହେଇଗଲାଣି। ଚାମୁଣ୍ଡେଶ୍ୱରୀ ମନ୍ଦିରରୁ ଆମେ ଏକ୍ଜିଟ୍ କରିଗଲୁ। ଏଇଲେ ଯିବାକୁ ହିଁ ତଳକୁ ବହୁତ ଟାଇମ୍ ଲାଗିଯିବ, ଆଉ ଖରା ଭାରି ଜୋରେ ହେଲାଣି, ତ ସେଥିପାଇଁ ଟିକେ ପ୍ରୋଟେକ୍ସନ୍ ହେରିକା ନେଇଯାଇଛୁ। କିଛି ନାହିଁ, ଖାଲି ଷ୍ଟଲ୍ ଟିକେ ଆଉ ସନସ୍କ୍ରିନ୍ ଟିକେ ଲଗେଇ ଦେଇଛୁ, ଆଉ ଟିକେ ସନଗ୍ଲାସ୍ ହେରିକା ପିନ୍ଧିଦେଲୁ। ଅମିତ ତାର ଏଠି ଗୋଟେ ସନଗ୍ଲାସ୍ ବି କିଣିଲା, କାରଣ ସେ ଆସିଲା ବେଳକୁ ତାର ମନେ ନଥିଲା, ତାର ସନଗ୍ଲାସ୍ ଗୁଡ଼ା ତାର ସବୁ ଘରେ ରହିଯାଇଛି ଓଡ଼ିଶାରେ। ତ ଏବେ ଅଚାନକ ଖରା ଦେଖିକିନା ମାନେ ମନେ ହିଁ ପଡ଼ିଲାନି କି ମାନେ ବାଙ୍ଗାଲୋରରୁ ବି କିଣିନି ସିଏ। ତ ଏଇଠି ଅଚାନକ ଦେଖିଲୁ ବହୁତ ସାରା ଦୋକାନ ଥିଲା ନା, ମୁଁ ଗଲାବେଳେ ଦେଖେଇଥିଲି। ତ ସେଇଠୁ ଟିକେ ସପିଂ ହେରିକା କଲୁ, ବ୍ୟାଗ୍, ମୁଁ ଟିକେ ଚୁଡ଼ି ଫୁଡ଼ି କିଣିଲି, ଏଠି ଢେର ସାରା ସପିଂ କଲୁ। ସେତେବେଳକୁ ଚଷମା ହେରିକା ଟିକେ କିଣିଦେଲୁ, ଖରାରେ ନିହାତି ଦରକାର। ଏତେ ହଉଛି, ଗଛ ଗୁଡ଼ା ବି ସବୁ ଶୁଖିଗଲାଣି, ସବୁ ଶୁଖି ଯାଇଛି, ମାନେ କଣ୍ଟା ସବୁ ଗଛ।
ଚାମୁଣ୍ଡେଶ୍ୱରୀ।
ଭ୍ୟୁ ପଏଣ୍ଟ ହଉଛି ଏଇଟା।
ହଁ, ସେଇଠିଆ, ହଁ, ଠିଆ ଦେଖାଯାଉଛି।
ତ ଏଇଟା ରହିଲା ଭ୍ୟୁ ପଏଣ୍ଟ ଆଣ୍ଡ ଏଠି ଉପରେ ଅଛି ଗୋଟେ ବାଇନାକୁଲର, ତାକୁ ଆମେ ଯିବୁ। 20 ଅଛି ଟିକେଟ୍ କରିକି ଗଲେ ମାନେ ସେଠୁ ଦୂରରେ ଯୋଉଟା ବାଙ୍ଗାଲୋର ପ୍ୟାଲେସ୍ ନା, ସରି ମହୀଶୂର ପ୍ୟାଲେସ୍, ତ ସେଇଟା ଏଠୁ ଭିଜିବଲ୍ ହୁଏ। ତ ଏମିତି ତ ଜଣା ପଡ଼ିବନି କୋଉଟା, ରାତିରେ ଲାଇଟ୍ ଫାଇଟ୍ ଲାଗିଥିବ ଜଣା ପଡ଼ିଯିବ। ଏଇଟା ହେଉଛି ପ୍ୟାଲେସ୍ ଆକର୍ଡିଂ ଟୁ ଗୁରୁଜୀ, କାରଣ ଗୁରୁଜୀ ଆସି ସାରିଛି ଆଗରୁ। No idea, I don't have any idea on this. ତ ସେଠି ଯୋଉ ବାଇନାକୁଲରରେ ଦେଖିବା ପାଇଁ ଥିଲା ସେଟାକୁ ଆମେ ଗଲୁନି, କାରଣ ବେଶୀ ଭିଡ଼ ସେଠି ନଥିଲା, ବଟ୍ ଆମ ପାଖରେ ଟାଇମ୍ ବହୁତ କମ୍ ଅଛି। ସେଠି ଆମେ ଯୋଉ ସପିଂ କଲୁ ନା ମାନେ ମନ୍ଦିର ପାଖରେ, ତ ସେଠି ଆମର ଟିକେ ବେଶୀ ଟାଇମ୍ ପଳେଇଲା। ଆଉ ଏଇଠି ହିଁ ଲଲିତ ମେହେଲ ଅଛି, ସେଟା ଆକ୍ଚୁଆଲି ଆଗରୁ ଥିଲା ପୁରା ମେହେଲ ଯେମିତି ମାନେ ନର୍ମାଲ ପ୍ୟାଲେସ୍ ଟାଇପ୍ର ଏଣ୍ଟ୍ରି ଥିଲା, ଏବେ ସେଟା ଗୋଟେ ହୋଟେଲ ହେଇଯାଇଛି, ସେଠି ଷ୍ଟେ ବି କରିହବ।
କିନ୍ତୁ ଏବେ ବି ଯାଇ ହବ। ମୁଁ ଦେଖିଥିଲି, ଯେତିକି ତା ବିଷୟରେ ରିସର୍ଚ୍ଚ କରିଥିଲି, 100 ଅଛି ବୋଧେ ତା ଏଣ୍ଟ୍ରି ଫି, ବଟ୍ ସେଇଟା ଟିକେ ଅଲଗା ବାଟରେ ପଡ଼ିବ। ମାନେ ଆମର ବାକି ଯୋଉଠି ସବୁ ଜୁ ହରିକା ଯୋଉ ଯିବାର ଅଛି, ତ ସେଇଟା ଟିକେ ଅଲଗା ମାନେ ଡିରେକ୍ସନ୍ ହେଇଯାଉଛି। ତ ସେଇଟାକୁ ଆମେ ପରେ ସେଥିପାଇଁ ଯିବା, ଯଦି ଟାଇମ୍ ପରମିଟ୍ କରିବ। ଦେନ୍ ଲଳିତ ମହଲ କଥା ମୁଁ କହୁଥିଲି, ସେଇଟା ଏଇପଟେ ଅଛି, ଏପଟ ଡିରେକ୍ସନରେ। ତ ଆକ୍ଚୁଆଲି ଲଳିତ ମହଲ ଯେମିତି ମୁଁ ଦେଖେଇଲି, ଆମେ ଯୋଉପଟେ ବି ଆସିଥିଲୁ ନା, ତାରି ହିଁ ରାଇଟ୍କୁ ଗୋଟେ ତଳକୁ ଟାଇପ୍ର ଥିଲା। ସେମିତିଆ ରାସ୍ତାରେ ଆଗକୁ ଗଲେ ଲଳିତ ମହଲ ପଡ଼ିଥାନ୍ତା। ତ ସେଇଟା ଆମେ କ୍ୟାନସଲ୍ କରିଦେଲୁ, କାରଣ ଏବେ ଆମେ ଯୋଉ ଯିବୁ ଆଗକୁ ଜୁ ହରିକା, ସେଇଟା ପୁରା ଅଲଗା ଡିରେକ୍ସନ୍। ପୁଣି ବାପସ ଏଇ ଡିରେକ୍ସନ୍ ଆସିବ, ପୁଣି ଲଳିତ ମହଲ ଯିବୁ, ଏତେ ତ ଟାଇମ୍ ହବ ହିଁ ନାହିଁ। ତ ଏବେ ଲଳିତ ମହଲ ଗଲେ ସେଇଟା ଆକ୍ଚୁଆଲି କ'ଣ ନା, ମୁଁ ଯେତିକି ଦେଖିଥିଲି, ମାନେ ଗୋଟେ ପ୍ୟାଲେସ୍ ଟାଇପ୍ର, ମେନ୍ ପ୍ୟାଲେସ୍ ଆମକୁ ଯିବାର ଅଛି, ମୈସୁର ପ୍ୟାଲେସ୍, ତାକୁ ଟୋଟାଲି କ୍ୟାନସଲ୍ କରିହେବନି। ତା ଭିତରେ ଆମେ ଯେତିକି ଜାଗା କଭର କରିପାରିବୁ। ତ ସେଥିପାଇଁ କି ଲଳିତ ପ୍ୟାଲେସ୍ଟା ଏବେକା ପାଇଁ କ୍ୟାନସଲ୍ ଅଛି। ନେକ୍ସଟ ଥର ଯେବେ ମୈସୁର ଆସିବି, ସେବେ ସେଇଟା ନିହାତି କଭର କରିବି।
Few moments later.
ଏଇଟା ହିଁ ହେଉଛି ବୋନସାଇ ମ୍ୟୁଜିୟମ୍। ତ ଆମେ ଏବେ ଆଗ ଏଠିକି ହିଁ ଯିବୁ। ଏଇଟା ବହୁତ ପାଖ ଥିଲା, ମାନେ ପାଖାପାଖି 2ରୁ 4 କିଲୋମିଟର ଖଣ୍ଡେ, 4 କିଲୋମିଟର ଅଛି।
ବି ଆଉ ସି ଦିଟାକୁ ସମାନ ଥିଲା। ଆମେ ଗୋଟେ କୋଉ ଆଶ୍ରମ କହୁଥିଲି କାଲି।
ଗୋଟେ କ'ଣ କ୍ଲୋଜ୍ ଅଛି ମେଣ୍ଟେନାନ୍ସ ପାଇଁ। ଓ ନୋ,
ଏଇଟା କଣ ଖୋଲା ଅଛି ତ?
କ୍ଲୋଜ୍ ଲେଖିଛି। Heading for lunch. ତ ଆକ୍ଚୁଆଲି ଆମେ ଲଳିତ ମହଲ ତ କ୍ୟାନସଲ୍ କରିକି ଆସିଲୁ। ତାପରେ ବୋନସାଇ ଗାର୍ଡେନ ଯିବାର ଥିଲା, ସେଠିକି ଗଲାବେଳକୁ ସିଏ ବି ମେଣ୍ଟେନାନ୍ସ ତାର ଚାଲିଥିଲା, ସିଏ ବି ବନ୍ଦ। ତ ଆମର ସାଙ୍ଗେ ସାଙ୍ଗେ ବୋନସାଇ ଗାର୍ଡେନ ଭିତରେ ଆଉ ଗୋଟେ ଆଶ୍ରମ ଥିଲା, ସେଇଟାକୁ ବି ଯିବାର ଥିଲା। ଆମେ ସେଠି ଜାଣିବାକୁ ପାଇଲୁ କି ସେ ଦୁଇଟାକୁ ଗୋଟେ ହିଁ ଜିନିଷ। ତ ଏମିତି ଆମର ଦୁଇଟା ଡେଷ୍ଟିନେସନ୍ କ୍ୟାନସଲ୍ ହେଇଗଲା। ତ ଏବେ ଜୁ ଯିବା ପୂର୍ବରୁ ଆସିଛୁ ଆମେ ଲଞ୍ଚ କରିବା ପାଇଁ। ଆଉ ଆଜି ଭେଜ୍ ଆମର ଖାଇବାର ଅଛି। ତ ଭେଜ୍ରେ ଏଠି ବହୁତ ହି ଫେମସ୍ ସିଦ୍ଧାର୍ଥ ରେଷ୍ଟୁରାଣ୍ଟ, ତ ସଜେସନ୍ ଆମକୁ ମିଳିଥିଲା, ତ ଆମେ ସେଇଠିକି ଆସିଛୁ।
ସିଦ୍ଧାର୍ଥ ହୋଟେଲରେ ଓମ୍ ଶାନ୍ତି ରେଷ୍ଟ।
ହଁ, ସରି, ସିଦ୍ଧାର୍ଥ ହୋଟେଲର ଓମ୍ ଶାନ୍ତି ରେଷ୍ଟୁରାଣ୍ଟ, ତ ଆମେ ସେଠିକି ଆସିଛୁ। ଅଛି ଗୋଟେ ଆମ୍ବିଏନ୍ସ, ଆଉ ମାନେ ବାହାରେ ବି ଆହୁରି ଥିଲା, ମାନେ ଏଇଟା ତ ମିରରଟା, ବାହାରେ ଥିଲା ନନ୍ ଏସି ବାଲା। ବସିଲୁନି, କାରଣ ଏସିରେ ବି ବହୁତ ଜ୍ୟାଦା ଜରୁରତ ଥିଲା କି ଶାନ୍ତି ଲାଗୁଛି। ତ ଏଠି ନର୍ଥ ଇଣ୍ଡିଆନ୍ ବି ଆଭେଲେବଲ୍ ଅଛି। ତ ଏବେ ମେନ୍ୟୁ ଦେଖୁଛୁ, କ'ଣ ଡିସାଇଡ୍ କରିବୁ, ଅର୍ଡ଼ର କରିବା।
ଷ୍ଟାର୍ଟ ହଉ ସରିଗଲା।
ଇଏ ରହିଲା ତାର ମେନ୍ୟୁ। ଏପଟେ ଅଛି ନର୍ଥ ଇଣ୍ଡିଆନ୍ ଥାଲି।
290 ଭଲ ଅଛି କମ୍ବୋ।
ତ ଅର୍ଡ଼ର ଦେଇଦେଇଛୁ। ଆଣ୍ଡ ଏଠିକାର ମେନ୍ୟୁରେ ବି, ମାନେ ମେନ୍ୟୁରେ ବହୁତ ଭଲ ଭଲ ଆଇଟମ୍ ଥିଲା, କାରଣ ଏଠି ମାନେ ଏଠି ଜେନେରାଲି କମ୍ ମାନେ ଅପସନ୍ସ ମିଳିଥାଏ, ସେଇ ହିସାବରେ ବହୁତ ଭଲ ଥିଲା। ତ ଏବେ ଖାଇଲେ ଆସିଲା ପରେ ତ ମୁଁ କହିବି ମୁଁ କ'ଣ ଅର୍ଡ଼ର କରିଥିଲି। ମୁଁ କହିଦେଉଛି, ଗୋଟେ ନର୍ଥ ଇଣ୍ଡିଆନ୍ ଥାଲି ଥିଲା, ତାପରେ ମସରୁମ୍ ଅର୍ଡ଼ର କରୁଛୁ, ବଟର ମସଲା ଆଉ ନାନ୍, ସରି, କୁଲଚା। ଆଉ ରହିଲା ଯେଉଁ ବୁଲିବା କଥା ଜାଗାର, ଆମର ତ ଦୁଇଟା ପ୍ଲେସ୍ କଟିଗଲା ଯେମିତି ମୁଁ କହିଥିଲି। ତ ଏବେ ଖାଇସାରିଲା ପରେ ଆମେ ଜୁ ଯିବୁ। ତ ଜୁ ପରେ ଯଦି ଟାଇମ୍ ହେଉଛି ତାହେଲେ ଲଳିତ ମହଲ ଯାଇପାରୁ, ନହେଲେ ଲାଲ ମହଲ ଗୋଟେ ଅଛି, ସେଠିକି ଯାଇପାରୁ। ଲାଷ୍ଟକୁ ବାଙ୍ଗାଲୋର ପ୍ୟାଲେସ୍ ରହିବ, ସରି, ମାଇସୋର ପ୍ୟାଲେସ୍। ନର୍ଥ ଇଣ୍ଡିଆନ୍ ମିଲ୍ ତ ତାର ଆଗ ଆସିଗଲା। ଆଉ ସେଥିରେ ଗୋଟେ ମାନେ କମ୍ବୋ ଥିଲା ନା, ତ ସେଥିରେ ସୁପ୍ ଥିଲା। ତ ଏଇଟା ହେଉଛି ଟମାଟୋ ସୁପ୍। ଆସିଗଲା ନର୍ଥ ଇଣ୍ଡିଆନ୍ ଥାଲି। ଏଇଟା ପଲାଉ, କର୍ଡ, ଆଉ ଆମେ ବଟର ନାନ୍ କହିଥିଲୁ, ତ ଏଇଟା ବଟର ନାନ୍ ନହେଲେ ରୋଟି, ଆକର୍ଡିଂ ଟୁ ତମ ଇଚ୍ଛା ହିସାବରେ ନେଇପାରିବ। ଏଇଟା ଭେଜ୍ର କରି, ଡାଲ, ଛୋଲେ, ପନିର, ଆଉ ଏଇଟା ଅଛି ଆମର କୁଲଚା ଆଉ ମସରୁମ୍ ବଟର ମସଲା ଓ ପ୍ୟାନ୍। So let's begin. ଭୋକ ତ ଜୋରଦାରିଆ ଲାଗିଲାଣି।
ୟେସ୍।
ତୋର କମ୍ବୋରେ କ'ଣ କ'ଣ ଥିଲା? ଲାଷ୍ଟକୁ ଡିଜର୍ଟରେ କ'ଣ ଖାଇଲୁ?
10 ଟଙ୍କା ଆଇସ୍କ୍ରିମ୍, ବାକି ଆଗରୁ 280 ଟଙ୍କା ଖାଇ ଦେଇଥିଲି।
ମାନେ ତା କମ୍ବୋ ବାଲା ଆଇସ୍କ୍ରିମ୍ ଏଇଟା ଥିଲା।
ତ କମ୍ବୋର ପ୍ରାଇସ୍ ଥିଲା 290। ସେ କହୁଛି ମୁଁ ଆଗ 280ର ଖାଇଦେଲି, ତାପରେ 10 ଟଙ୍କାର ଆଇସ୍କ୍ରିମ୍ ଖାଇକି 290 କମ୍ପ୍ଲିଟ୍ ହେଲା। ତାହେଲେ ଆମ ବିଲ୍ ଆସିଯାଇଛି। कितना हुआ?
680।